ଏଇ ଭିଡ଼ିଓଟି ମୋ ଦଳିତ ଭାଇମାନଙ୍କ ପାଇଁ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ କମେଣ୍ଟରେ ଜଣାଅ।
ଏବେ ଆପଣମାନେ ଯୋଉଠି ବି ନ୍ୟୁଜ୍ ଖୋଲନ୍ତୁ, ଗୋଟିଏ ନ୍ୟୁଜ୍ ଚାଲିଛି, ପ୍ରିୟ ମୁଁ ତମର ସିଏରେ କିଛିଟା ମାନେ ଅଡ୍ କଥାକୁ ନେଇକିରି। ଆଚ୍ଛା, ଯେଉଁମାନେ ସବୁ ପ୍ରତିବାଦ କରୁଛନ୍ତି ସେ ପିକ୍ଚରକୁ ନେଇକିରି, ମୁଁ ସେହି ଲୋକମାନଙ୍କୁ ବାସ୍ ଖାଲି ଗୋଟେ କଥା ପଚାରୁଛି।
ହଁ, ପଚାର ପଚାର। ତମେ ତ ପ୍ରଡ୍ୟୁସର ଆଉ ତମେ ଫିଲ୍ମ ତିଆରି କରୁଛ, ତମେ ପଚାରିବନି କିଏ ପଚାରିବ? ପଚାର ପଚାର, ତମେ କ'ଣ ପଚାର ପଚାର।
ତମମାନେ ତ ହେଲ ସରକାରଙ୍କ ଗେହ୍ଲା ପୁଅ।
ଆଉ ସରକାର ଆମକୁ କୋଳରେ ବସେଇକି ଖୋଜୁଛନ୍ତି ଏଇଖିନା, ଆଉ ତମେ କ'ଣ କହୁଛ କି? ନା, କାଲି ସକାଳେ ଆସିଥିଲେ ସରକାର, ଆସିକି ବସେଇକି ଖୋଇକି ଗଲେ ଆମକୁ।
ଆମେ ସବୁ ଜେନେରାଲ ଲୋକ ହେଲୁ ମାନେ ସାବତ ପୁଅ, ମାନେ ସାବତ ପୁଅ।
ହଁ, ମାଉସୀ, ହେଇଥିବ। ଯେତେବେଳେ ଆମକୁ କୋଳରେ ବସେଇକି ଖୋଉଛନ୍ତି, ଆଉ ତମକୁ ତଳେ ବସେଇକି ଖୋଉଥିବେ, ଆଉ ମୁଁ ମାନୁଛି ଆଉ।
କୌଣସି ସରକାରୀ କୋଟା କି କୌଣସି ସରକାରୀ ପୋଷ୍ଟ, କୌଣସି ସରକାରୀ କାର୍ଯ୍ୟ, ଆମେ ସବୁ ଜାଗାରେ ବହୁତ ହଇରାଣ ହଉ।
ହଁ, ମାଉସୀ, ହଉଥିବ। କାହିଁକିନା ସରକାର ତମର, ନିୟମ ତମର, ଭାଙ୍ଗିବ ତମେ, ଗଢ଼ିବ ତମେ, ଆଉ ତମେ ହଇରାଣ ହବ ନା ଆଉ କିଏ ହବ? ଖରା ଠିଆ ଝାଳ ପାଣି ମରିଯାଉଥିବ ତମର ସବୁ, ଆଉ ମୁଁ ଜାଣିଛି।
ହଉଛୁ। କିନ୍ତୁ ତମମାନେ ସେତେବେଳେ କାହିଁ ତମକୁ ତ ଲାଜ ଲାଗୁନି, ତମକୁ ମାନେ ଅପମାନଜନକ ଲାଗୁନାହିଁ ଯେ ସେତେବେଳେ ତମେ ଯାଇକିରି ପ୍ରତିବାଦ କରୁନ ଯେ?
ଆଲୋ ଏ ମାଉସୀ, 100 ବର୍ଷ 200 ବର୍ଷ ହେଲା ଖାଉଛ, ତମକୁ ଲାଜ ଲାଗିଲାନି? ଆମେ 20 ବର୍ଷ, 25 ବର୍ଷ, 30 ବର୍ଷ ଖାଇଦେଲୁ, ତମ ଗାଣ୍ଡିରେ ନିଆଁ ଲାଗିଗଲା।
ରାସନ କାର୍ଡ଼, ବିପିଏଲ୍ କାର୍ଡ଼, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନାଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି, କାରଣ ତମେ ହେଲ ସରକାରଙ୍କ ଗେହ୍ଲା ପୁଅ।
ହ୍ୟାଲୋ ଏ ମାଉସୀ, କାହିଁକି ଅଯଥା ଯୁକ୍ତି କରୁଛୁ? ତମର ରାସନ କାର୍ଡ଼ ନାହିଁ, ବିପିଏଲ୍ କାର୍ଡ଼ ନାହିଁ, ଉଜ୍ଜଳା ଯୋଜନା ନାହିଁ, ଆଉ ତମେ କଣ୍ଟ୍ରୋଲକୁ କାହିଁକି ଯାଉଛ? ଠିଆ ହେଇ ଦେଖିବ କେମିତି ଦଳିତ ଜାତି ଚାଉଳ ଆଣୁଛନ୍ତି, ମୁଣ୍ଡେଇକି ଆଣୁଛନ୍ତି କି କାଖେଇକି ଆଣୁଛନ୍ତି। ତମ ଲାଜ ଲାଗୁନି? କେଉଁ ମୁହଁରେ କହୁଛ ତମେ ସବୁ?
କାଇଁ ଆମେ ତ ସେତିକି ପ୍ରତିବାଦ କରୁନୁ ଯେ କାଇଁ ତମକୁ ଏତେ ଦଉଛନ୍ତି, ତମ ପାଇଁ ଏତେ ଫ୍ୟାସିଲିଟି କ'ଣ ପାଇଁ, ଆମ ପାଇଁ ଫ୍ୟାସିଲିଟି ସରକାର ରଖୁନାହାନ୍ତି?
ଓହୋ ମାଉସୀ, ତମେ ମୁଣ୍ଡ ଖରାପ କରିଦେବ। ତମ ଏତେ ଈର୍ଷା। ଆଉ ଆସ ଆସ, ତମେ ଦଳିତ ସାଙ୍ଗରେ ମିଶିଯାଅ, ତମେ ଏସସି ହେଇଯାଅ, ଆଉ ତମେ ସେ ଜେନେରାଲ ରୁହ ନା। ଆଉ ତମର ସବୁ ମାଗଣା ଦରକାର ଏଇଖିଣା, ଆଉ ଯେତେ ମାଗଣା ସେତେ ମାଗଣା ନେବ। ତମେ କାମ କର, ଜଲ୍ଦି ପଳେଇ ଆସ, ତୁରନ୍ତ ଆସିକି ମିଶିଯାଅ। ସବୁ ତମକୁ ମାଗଣା ଦିଆହେବ, ପାଣି ବି କାଢ଼ିବାକୁ ପଡ଼ିବନି କୂଅରୁ, ସରକାର ଆସିକି କାଢ଼ିବେ।
ନାହାନ୍ତି। ଆମେ ତ କାଇଁ ବିଚ୍ ରାସ୍ତାକୁ ଓହ୍ଲେଇ ପାରୁନୁ। ତମ ପାଇଁ ସମ୍ବିଧାନ ଅଛି, ଆମ ପାଇଁ ତ କାଇଁ ନାହିଁ, ଆମେ ହଇରାଣ।
ମାଉସୀ, ଜମା ଓହ୍ଲାନା ତଳକୁ, ଜମା ଓହ୍ଲାଉନା। ଦଳିତ ଜାତି ସବୁ ଛୁଇଁ ଦେବେ, ତମ ଦେହ ଅପବିତ୍ର ହେଇଯିବ। ଆଉ ଛୁଇଁ ଦେଲା ପରେ ତମେ ତ ଜାଣିଛ ତମର କ'ଣ ହେବ, ତମର ଅବସ୍ଥା, ଦେହରୁ ଫାଳ ଫାଳ କଟା ହେବ। ଆଉ କାହିଁକି ତମେ ଆସିକି ତଳକୁ ଏମିତି ଅପମାନିତ ହେଇକି ଫାଳେ କଟା ହେଇକି ଘରେ ପଡ଼ି ରହିବ?
ମୁଁ କୌଣସି ଜାତିକୁ ନେଇକିରି କହୁନି, ହେଲା, ମୋ ପାଟିରୁ ଉଚ୍ଚାରଣ ବି କରୁନି, କିନ୍ତୁ
ନା ନା ମାଉସୀ, ତମେ କୌଣସି ଜାତିକି ତମେ ଦେଖେଇକି କହୁନା। ତମେ ଗଛ ମୂଳ ହାଣୁନା, କିନ୍ତୁ ଡାଳ ହାଣୁଛ। ଆଉ ମାଉସୀ, କେଉଁଠୁ ଶିଖୁଛ ଏ ଚାଲାକି ସବୁ? ଏଇପାଇଁ ତମେ ସବୁ ଉପରେ ରଖିଛ, ଆମକୁ ତଳେ ରଖିଛ ସବୁ। ଆଉ ଭଲ।
ଭଦ୍ର ବ୍ୟକ୍ତି ଯେଉଁମାନେ ଠିକ ଜାଗାରେ ବାଜିବ, ଠିକ ଲୋକ ଠିକ କଥାଟା ବୁଝିବ।
ନାଇଁ ନାଇଁ ମାଉସୀ, ଏଠି ଭଦ୍ର ବ୍ୟକ୍ତି କେହି ନାହାନ୍ତି। ଆମେ ତ ଅଭଦ୍ର, ଆମେ ଅଶିକ୍ଷିତ, ଆମେ ଅସଭ୍ୟତା, ଆମେ ସବୁ। ଇଆଡ଼େ କହୁଛ ସରକାର ତମକୁ ପାଠ ପଢ଼ୁଛନ୍ତି, ଘରୁ ଆଣି ମାଷ୍ଟର ଟାଣିକି ନେଇ ପାଠ ପଢ଼ଉଛି। ଇଆଡ଼େ କହୁଛ ଅଶିକ୍ଷିତ। ତମେ କ'ଣ କହିବାକୁ ଚାହୁଁଛ, ମୁଁ କିଛି ବୁଝିପାରୁନି। ମାଉସୀ, ଟିକେ ଯାଉନା ରାଞ୍ଚି ଫାଞ୍ଚି ଯାଇ ବୁଲିକି ଆସୁନା। ଆସ, ଯାଇକି ବୁଲିକି ଭଲ ଲାଗିବ ତମକୁ ଟିକେ।
ଉନ୍ନତ ହେବା ପାଇଁ ତମେ ନିଜେ ଚାହୁଁନ, ଦୋଷ ଦେଇ ଦଉଛ ଅନ୍ୟମାନଙ୍କ ଉପରେ। ତମେ ଯଦି ଉନ୍ନତ ହୁଅନ୍ତ, ବଡ଼ ବଡ଼ ପଦବୀରେ ବସନ୍ତ, ବଡ଼ ବଡ଼ ଜାଗାକୁ ତୁମେ ଯାଆନ୍ତ, ତୁମେ ଯଦି ଆହୁରି ନିଜକୁ ଡେଭଲପ୍ କରନ୍ତ, କାହାର ଔକାତ ଅଛି ନା ତମକୁ ପଏଣ୍ଟ ଆଉଟ୍ କରିବା ଲାଗି?
ମାଉସୀ, ଯାଅ, ଯେତେବେଳେ ପଦେ କଥା କହିଲ, ମୁଁ କହୁଛି ଶୁଣ। ତମେ ସେତିକି ସିନା ମୁଁ କରେଇଦେଲେ ତମେ କହିବ ଦଳିତ ଜାତି ଆମ ପାଖରେ ବସିପାରିବେ ନାହିଁ, କୌଣସି ସଭା ସମିତିରେ ଠିଆ ହେଇପାରିବେ ନାହିଁ, କୌଣସି ପଦେ କଥା କହିବାର ତାଙ୍କର କ୍ଷମତା ନାହିଁ, ଅଧିକାର ନାହିଁ। ଆଉ ଆମକୁ ଉନ୍ନତି କରିଦେଉଛ ତମେ? ଯେତେବେଳେ ଆମେ ଅଧିକା ଦାବି କଲୁ, ତମର ଫାଟିଗଲା। ମାଉସୀ, ବୁଝିଲ ନା ଓଡ଼ିଆରେ କହିମି ଆଉ?
ଜାଣିଛ, ତମମାନେ ହେଉଛ ସବୁଠୁ ବହୁତ ଲକି, କାରଣ ଭଗବାନଙ୍କର ଆଶୀର୍ବାଦ ଅଛି।
ହଁ ମାଉସୀ, ଆମେ ବହୁତ ଲକି। ହଁ, ଲକି ଆମେ ଲକେଟ କରି ପିନ୍ଧୁଛୁ। ଯେତେବେଳେ ଆମକୁ ମନ୍ଦିର ପ୍ରବେଶ ନିଷେଧ, ପ୍ରସାଦ ଚଢ଼େଇବା ମନା, ବ୍ରାହ୍ମଣମାନଙ୍କୁ ଛୁଇଁବା ମନା, ଆଉ ଏତେ ସବୁ ପ୍ରସାଦ ଇଏ ଆଶୀର୍ବାଦ ଭଗବାନଙ୍କ ଉପରେ, ଆଉ ଆମେ ଲକି ନୁହଁ କିଏ ଲକି ହେବ ଏ ସଂସାରରେ?
ଏଇ ଯେ ସାମାନ୍ୟ ଗୋଟେ ପିକ୍ଚର, ସାମାନ୍ୟ ଗୋଟେ ଷ୍ଟୋରିକୁ ନେଇକିରି ତମମାନେ ପୁରା ବୋବାଲ ସୃଷ୍ଟି କରିଦଉଛ।
ମାଉସୀ, ପ୍ରଥମେ କୁହ, ତମକୁ ଏ ଅଧିକାର ଦେଲା କିଏ? ଆମ ଦଳିତ ସମାଜ ଦେଇଥିଲା ତମକୁ କି ଆମ ନାଁରେ ଫିଲ୍ମ କର, ନା ସୁପ୍ରିମକୋର୍ଟରୁ ତମେ ପରମିସନ୍ ଆଣିଥିଲ? ତମକୁ କିଏ ଦେଇଥିଲା ପରମିସନ୍, ମୋତେ କୁହ ଆଗେ। କ'ଣ ପାଇଁ ତମେ ଆମ ନାଁରେ ଫିଲ୍ମ କରିଥିଲ, ମୋତେ କୁହ।
ତ ପ୍ଲିଜ୍ ସେମିତି କରନି। ଆମେ ସମସ୍ତେ ହିନ୍ଦୁ, ଆମେ ସମସ୍ତେ ଏକ। ତମ ଦେହରେ ବି ଯେ ରକ୍ତ, ଆମ ଦେହରେ ବି ସେହି ରକ୍ତ। ତ ନିଜକୁ ଆମଠୁ ଅଲଗା କେବେ ଭାବ ନାହିଁ।
ମାଉସୀ, ଏତେ ବଡ଼ ଗୋଟେ ପଦେ କଥା କହିଲ, ହୃଦୟରେ ବାଜିଲା। କିନ୍ତୁ ଯାହା କୁହ ପଛେ ମାଉସୀ, ତମେ ଲାଷ୍ଟରେ ପଦେ କଥା କହିଲ, ଏଇଟା ହୃଦୟକୁ ଛୁଇଁଛି। ମାଉସୀ, ତମର ଏଠି ଝିଅ ପିଅ ଅଛନ୍ତି ଦଳିତ ସମାଜରେ ବାହା ହେବା ପାଇଁ? ଆମେ ସବୁ ଏକ, ଆମ ରକ୍ତ ଏକ, ଆମେ ହିନ୍ଦୁ, ସବୁ ଆମେ ତ ଏକ। ତାହେଲେ ବାହାଘର ପ୍ରସ୍ତାବ ପକେଇଲେ ଅସୁବିଧା କିଛି ଅଛି କି?
ସମ୍ବିଧାନରେ ଯେଉଁ ଆଇନଟା ଅଛି, ତାକୁ ତୁମେ ପ୍ରତିବାଦ କର। ସେଇଟା ଯେଦିନ ଉଠିଯିବ ନା, ଆମେ ସମସ୍ତେ ଏକ ହେଇଯିବା। ଆମ ଭିତରେ ପାର୍ଥକ୍ୟ ସୃଷ୍ଟି କରୁଛୁ ସେଇ ଯେଉଁ ସମ୍ବିଧାନର ଆଇନଟା, ସେଇଟା ଯେଦିନ ପରିବର୍ତ୍ତନ ହେଇଯିବ ନା, ତମେ ବି ଏକ, ଆମେ ବି ଏକ, ସମସ୍ତେ ଏକ, ଏକ ହେଇକି ଚଳିବା।
ମାଉସୀ, ସମ୍ବିଧାନରେ ଲେଖା ହେଇଛି ଇଏ ଅଛୁଆଁ ଜାତି, ଆକୁ ମନ୍ଦିର ପ୍ରବେଶ ମନା, ଆକୁ ଛୁଇଁବା ମନା, ଆକୁ ଘରେ ପୂରେଇବା କଥା ନୁହଁ, ଆକୁ ଦୂରେଇ ରଖିବା, କୌଣସି ସମ୍ବିଧାନରେ ବସେଇବା ନାହିଁ, କୌଣସି ସଭା ସମିତିରେ ଠିଆ କରେଇ ଦେବା ନାହିଁ। ତମର ପ୍ରଥମେ ମେଣ୍ଟାଲିଟି ଠିକ୍ କର ମାଉସୀ, ତାପରେ ତମେ ଭିଡ଼ିଓ କରିବ। ଆଗେ ନିଜକୁ ଚେଞ୍ଜ କର, ତାପରେ କହିବ କେଉଁଟା ଠିକ୍, କେଉଁଟା ଭୁଲ। ବୁଝିପାରିଲ? ଆଗରୁ ଏଭଳିଆ ଭିଡ଼ିଓ ବନେଇବା ପୂର୍ବରୁ ଥରେ କ'ଣ 100 ଥର ଭାବିବ।